ଖାଉଥାଏ ଖାଉଥାଏ 3 ଦିନ ସାର୍ ମୁଁ ପଳେଇଗଲି ଗୋଟେ ଜାଗା କୁଆଡ଼େ। ପଳେଇଗଲା ବେଳକୁ ଆସିଲା ବେଳକୁ ସେ ନଥିଲା ଘରେ। ଆସିକି ପଚାରିଲେ, ମାନେ ସେ ପାଗଳା କୁଆଡ଼େ ଗଲା? ନା, ସେ ଶୋଇଥିଲା ତ ଖାଇଲା ଦାଇଲା କେଡ଼େ ବାହାରିଗଲା। ମୁଁ ସାର୍ ବିଚଳିତ ହେଇଗଲି। ବୋଲେ ଲୋକଟା ମେଡ଼ିସିନଟା ବି ପୂର୍ଣ୍ଣାଙ୍ଗ କଲାନି, ପଳେଇ ଚାଲିଗଲା। କଷ୍ଟରେ ମଣିଷ କରିଛି, ଏମିତି କେହି ନାହିଁ ତ ତାକୁ ଇଏ କରିକି ମୁଁ ଯାହା ଖାଏ ସେ ସେୟା ଖାଏ। ଖାଇବାରେ କୌଣସି ଦିନ କୁଣ୍ଠାବୋଧ କରେନି ଏବଂ ତା ପାଇଁ ମୁଁ ଜୀବନଟା ମୋର ଅଧା ଇଏ ହେଇଯାଇଛି କହିଲେ ସରେ। ମୁଁ ତାକୁ ଖୋଜି ଖୋଜି ଯାଇକି ଥରେ ଯାଇକି ଚାକୁଳିଆ ପାଖରୁ ଆଣିଛି। ପୁଅ ଏବଂ ଏଇ ଆଉ ଗୋଟେ ପିଲା ଯାଇକି ଗୋରୁମହିଷାଣୀଠୁ ଯାଇକରି ଖୋଜି ଆଣିଥିଲେ। ଥରେ ଚାଣ୍ଡିହାରୁ ଯାଇକରି ଅଣା ହେଇଛି। ମଝିରେ ମଝିରେ ଏମିତି ପଳେଇ ଗଲୁଥିଲା, କିନ୍ତୁ ଏଇ କେତେ ଦିନ ହେଲା ଆଜ୍ଞା ଆଉ ସେ ଘରୁ ବାହାରିନି, ରହିଛି।
ତାର ନିତାଇ କରି ଏଇ ଯେ ମୁରବୀ ଥିଲେ, ସିଏ ତାଙ୍କୁ ଯିଏକି ତାକୁ ଡାକିକରି କହିଥିଲେ ଯେ ଏଇଟାକୁ ନେଇଯା ବୋଲି। କିନ୍ତୁ ଏ ହେମନ୍ତ ଦାସର ବାପାର ନାମ ଗୌର। ସେ ବୁଢ଼ା ନିଜେ କହିଥିଲେ ଯେ ଏଇଟା ତୋର ବାପର ନାମ ଗୌର, ମାନେ ଇଏ ନିତାଇ। ଏ କଥା ସେ ନିଜେ ରଙ୍ଗା ବୁଢ଼ା ବୋଲି ସେ ତା ନାମ ଥିଲା। ସିଏ କହିଥିଲେ ସେଇ ନାମଟା ମାନେ ସମସ୍ତଙ୍କର ଆଗରେ ଯେମିତି ସେ ନିତାଇ କଲା, ସେଇ ନିତାଇ ନାମଟା ସମସ୍ତେ ଗାଁ ମାନେ ବାସିନ୍ଦା ଆମେ ସମସ୍ତେ ଡାକୁ ତାକୁ ନିତାଇ ଭଳିଆ। କିନ୍ତୁ ଏଇଟା ସେ ଯେତେବେଳେ ତା ଘର ଲୋକ ସମସ୍ତେ ପରିଚୟ ପତ୍ର ପାଇଗଲେ, କିନ୍ତୁ ଗାଁ ଛାଡ଼ିକି ଚାଲିଯିବ, ସେଇଟା ଆମକୁ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି।
ନିତାଇକୁ ମିଳିଯାଇଛି ତା ଘରର ଠିକଣା। ଏଠୁ 22 ବର୍ଷର ସମ୍ପର୍କ କାଟି ସେ ନିଜ ଗାଁ ମାଟିକୁ ଯିବ। ତାକୁ ବିଦାୟ ଦେବାକୁ ଗାଁ ସାରା ଲୋକେ ଏକାଠି ହୋଇଛନ୍ତି। ନିତାଇ ସହିତ କିଏ କିଭଳି ସମୟ କାଟିଛି ତାକୁ ନେଇ ଚର୍ଚ୍ଚା ହେଉଛି। ନିଜର ଇଚ୍ଛାର ମାଲିକ ସାଜିଥିବା ନିତାଇ କିନ୍ତୁ ମୁଣ୍ଡ ତଳକୁ କରି ନିଜ ସହ ଗପୁଛି। ଦାସ ପରିବାରର ବଡ଼ ଭାଉଜ ମଞ୍ଜୁଲତା ଦାସ କହନ୍ତି, ସେ ମୋତେ ଦିଦି କହେ। ମୋ ହାତରେ ବାଡ଼ି ଦେଖିଲେ କଥା ମାନେ। ମୁଁ ଯୁଆଡ଼େ ଯାଏ ଫେରିବା ବେଳକୁ ତା ପାଇଁ କିଛି ଖାଇବା ଜିନିଷ ନେଇ ଆସିଥାଏ। ଦେଖିବା ମାତ୍ରେ ପାଖକୁ ଆସେ, ଆଗ୍ରହରେ ନେଇଯାଏ। ସେ ଏବେ ନିଜ ଘରକୁ ଯିବ, ତା ପିଲାମାନଙ୍କୁ ଦେଖିବ, ଆମେ ବଡ଼ ଖୁସି।
ଆଉ ତା ବଡ଼ ପୁଅଟା ସେଦିନ ଦେଖେଇଲା, ତା ବଡ଼ ପୁଅଟା ୟାରି ରକମ ଗୋଟାଟା। ଆଉ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି, ଇସ୍, ଜାଣିଥିଲାନି ଭଗବାନ ଆଜି ଜାଣିଦେଲେ ବୋଲି ତା ନିଜ ଘରକୁ ଯିବ, ଆମେ ବହୁତ ଖୁସି। ବାପା ମା ତା ତ ବାପା ମା ନାହିଁ, ତା ଛୁଆ ଦୁଇଟି କେତେ କାନ୍ଦୁଛନ୍। ସେଦିନ କହୁଛି ଛୁଆଟା, ଏମିତି ଛୁଆ ଯେ ମାନେ ଏମିତି ଲୋକ ସେମାନେ, ତାଙ୍କ ପାଖରେ ଗୋଟେ ବଡ଼ ମୋବାଇଲ ନାହିଁ, ଯାହାକି ସେମାନେ ଗରିବ ବହୁତ। ତା ବୋଉଟା କହୁଛି, ଏଗୋ ଛୁଆ କେମିତି ପୋଷିବି ମୁଇଁ ତ ଛୁଆମାନକେ ଖଟିକିରି ପର ଘରେ ଖଟି ଆଣିକି ଛୁଆମାନକେ ବଡ଼ କରିଛେଁ। ସେଠୁ ସେ ଛୁଆଟା କହୁଛି, ମୁଇଁ ଟିକେ ଦେଖିବି ମୋର୍ ବାପାକେ। ସେଠୁ ଟିଟୁ କହିଲା, ତୁମେ ଏତେ ଇଏ କରିକିରି କହୁଛନ୍, ନାଇଁ ତୁମେ ଆସନି, ବହୁତ ଖର୍ଚ୍ଚ ହେବ, ଆମେ ନେଇକି ଛାଡ଼ବା।
ମୟୂରଭଞ୍ଜରୁ ବିଦାୟ ନେଇ ପଶ୍ଚିମବଙ୍ଗ ବାହାରିଛନ୍ତି ହେମନ୍ତ ଓ ନିତାଇ। ସଜଳ ଆଖିରେ ବିଦାୟ ଦେଇଛି ଘୁମା। ସେପଟେ 22 ବର୍ଷ ପରେ ଗାଁ ମାଟିର ହଜିଲା ପୁଅ ଗାଁକୁ ଫେରୁଥିବାରୁ ଲୋକାରଣ୍ୟ ପାଲଟିଛି ଗାଁ। ପିଲାଠୁ ବୁଢ଼ା ନିତାଇକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ବର୍ଷ ବର୍ଷ ଧରି ଭାଇ ପରି ଆଶ୍ରୟ ଦେଇଥିବା ହେମନ୍ତ ଦାସ ଓ ନିତାଇଙ୍କ ବେକରେ ଫୁଲହାର ଲମ୍ବାଇ କରାଯାଇଛି ସ୍ୱାଗତ। ନିତାଇଙ୍କୁ ତାଙ୍କର ପରିବାର ନିକଟରେ ପହଞ୍ଚାଇବା ଦିଗରେ ପ୍ରମୁଖ ଭୂମିକା ନେଇଥିବା ହେମନ୍ତଙ୍କ ପୁଅ କହନ୍ତି, ସେ ଥିଲା ଆମ ପରିବାରର ସଦସ୍ୟ, ଏବେ ମନେ ପଡ଼ିଲେ ଆସି ଦେଖା କରିବୁ।
ହଁ, ସେ ଭିଡ଼ିଓ କଲ୍ରେ ଚିହ୍ନି ପାରିଲା ତା ଭାଇ, ତା ଭାଇଙ୍କୁ ଚିହ୍ନି ପାରିଲା, ତା ୱାଇଫ୍କୁ ଚିହ୍ନି ପାରିଲା। ତା ଭାଇ ପଚାରିଲେ ତାକୁ କେମନି ଅଛି, ତ ତା ଭାଷାରେ କହିଲା ମୁଁ ପଡ଼ି ଅଛି ଏখানে। ଆଉ ତା ୱାଇଫ୍କୁ କହିଲା ତୋ ପାଇଁ ଶାଢ଼ୀ ନେଇକି ଯିବି। ଏତିକି କଥା ହେଇଛି। ଭିଡ଼ିଓ କଲ୍ ହିଁ ଆସେ ସେତେବେଳକୁ ସାର୍, 22 ବର୍ଷ ଆଗରୁ ବୋଧେ ଫୋନ୍ ୟୁଜ୍ କରି ସକିନଥିଲା। ତାପରେ ମୁଁ କହିଲି ମୁଁ ପହଞ୍ଚେଇ ଦେବି, ସେମାନେ ଆସିବେ କହୁଥିଲେ। ଆକ୍ଚୁଆଲି ତାଙ୍କ ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଭଲ ନୁହଁ। ଆଉ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ସେମାନେ, ମୁଁ ଦୁଇ ଚାରିଟା ବାରିପଦା ଫାରିପଦା ନାଁ କହିଲା ବେଳକୁ ସେମାନେ ଜାଣିପାରିଲେନି। ତ ମୁଁ କହିଲି ଠିକ୍ ଅଛି, ମୁଁ ହିଁ ପହଞ୍ଚେଇ ଦେବି।
ଅଜଣା ଲୋକକୁ ଘରେ ଆଶ୍ରୟ ଦେଇ ପ୍ରତିପାଳିତ କରିବା ଓ ଜାଣିବା ପରେ ପତ୍ନୀ ଓ ପୁଅ ନିକଟରେ ପହଞ୍ଚାଇ ଦେଇ ମୟୂରଭଞ୍ଜର ହେମନ୍ତ ଦାସ ବଡ଼ ହୃଦୟର ଯେଉଁ ପରିଚୟ ଦେଇଛନ୍ତି ତାର ପଟାନ୍ତର ନାହିଁ। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।